ଆପଣ ଦେଖନ୍ତୁ, ନବଦମ୍ପତି ଆଜି କରପତ୍ର ଯୋଡ଼ି ପ୍ରଭୁଙ୍କ ପାଖରେ କ'ଣ କହୁଛନ୍ତି? ଯାହା ବାକି ଥିଲା ପ୍ରଭୁ ସବୁ ଦେଲି ଟେକି, ନବଘନ ଦେଖି କିମ୍ପା ନ ନାଚିବ କେକି, ଭାଗ୍ୟ ବିଧାତା ତୁ ମୋର। କରପତ୍ର ଯୋଡ଼ି ନମ୍ରତାର ସହିତ ପ୍ରଭୁଙ୍କ ପାଖରେ କୋଟି ପ୍ରଣିପାତ କରୁଛନ୍ତି। ଆଜି ବ୍ୟକ୍ତିର ମଙ୍ଗଳ କାମନା କରାଯାଏ ନା, ଆଜି ସମଗ୍ର ବିଶ୍ୱର ମାନବ ଜାତିର କାମ୍ୟରେ ଦୁଇ ଜଣ ଆଜି କର୍ତ୍ତା ଆଉ କର୍ତ୍ତି ଅତ୍ୟନ୍ତ ନମ୍ରତାର ସହିତ ପୂଜା। ପୁ ଶବ୍ଦର ଅର୍ଥ ହେଉଛି ପବିତ୍ର। ଯେଉଁ କର୍ମ କଲେ ହୃଦୟ ଭିତରେ ପବିତ୍ର ଜାତ ହୁଏ, ଜନ୍ମ ହୁଏ, ମନ ପ୍ରାଣ କର୍ମ ବାଣୀ ଠାଣି ପବିତ୍ରମୟ ହେଇଯାଏ, ତା ନାମ ହେଉଛି ପୂଜା। ସେଇ ପୂଜା ଚାଲିଛି, ବୈଦିକ ପୂଜା। ଭାରତ ବର୍ଷରେ ଘରଟିଏ ନିର୍ମାଣ କରି ଘର ଆରମ୍ଭରୁ ପୂଜା, ଘର ମଧ୍ୟରେ ପୂଜା, ଘର ଶେଷ ହେଲା ପରେ ପୂଜା। ବିନା ପୂଜାରେ ଭାରତ ବର୍ଷରେ କୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରାଯାଏ ନା। ଆପଣ ଦେଖୁଛନ୍ତି ସେଇ ବୈଦିକ ମନ୍ତ୍ର, ସେଇ ପୂଜା ପାର୍ବଣ କେଉଁ ଅନାଦି କାଳରୁ, କେଉଁ ସ୍ମରଣାତୀତ କାଳରୁ ଏ ପରମ୍ପରା, ଏଇ ପରମ୍ପରା ଅବାରିତ ଧାରାରେ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱକୁ ଏହି ପବିତ୍ରତା, ମନକୁ ପବିତ୍ର କରାଯାଉଛି। ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ଦୁଇ ପ୍ରକାର ପୂଜା କରାଯାଏ। ଗୋଟେ ପଞ୍ଚୋପଚାର, ପାଞ୍ଚଟି ସାମଗ୍ରୀକୁ ନେଇ ପୂଜା କରାଯାଏ, ପଞ୍ଚୋପଚାର। ଆଉ ଗୋଟିଏ ପୂଜା ହେଉଛି ଷୋଡ଼ଶ ଉପଚାର, 16 ପ୍ରକାରରେ ପୂଜା କରାଯାଏ, ଷୋଡ଼ଶ ଉପଚାର। ତେଣୁ ଆଜି ଇଏ ହେଉଛି ଗୋଟିଏ ପୂଜା ପ୍ରଭୁଙ୍କ ପାଖରେ। ସେ ପ୍ରଭୁଙ୍କ ସାମଗ୍ରୀକୁ ପବିତ୍ର କରାଯାଉଛି, ପ୍ରଭୁଙ୍କୁ ପୁଷ୍ପମାଲ୍ୟ ଦେଉଛନ୍ତି। ଆପଣ ଦେଖନ୍ତୁ, ଦୁଇ ଜଣ ପତି ଆଉ ପତ୍ନୀ ଦମ୍ପତି ପୁଷ୍ପାର୍ଘ୍ୟ ପ୍ରଦାନ କରୁଛନ୍ତି। କାହିଁକି? ପ୍ରଭୁଙ୍କର ପ୍ରିୟ ଆଠଟି ଜିନିଷ ହେଉଛି ପ୍ରଭୁଙ୍କର ପ୍ରିୟ। ସ୍ରତ ଗନ୍ଧ ବନିତା ବସ୍ତ୍ର ଗୀତ ତାମ୍ବୁଳ ସେବନଂ ଏବଂ ବାହନ ଭୂଷଣାଦି ଅଷ୍ଟଭୋଗ ଇତି ସ୍ମୃତା। ସ୍ରତ, ସ୍ରତ ଶବ୍ଦର ଅର୍ଥ ହେଉଛି ଫୁଲ। ପ୍ରଭୁ ହେଉଛନ୍ତି ଅଷ୍ଟଭୋଗୀ, ଅଷ୍ଟ ଐଶ୍ୱର୍ଯ୍ୟଦାତା, ଅଷ୍ଟଦଳ ପଦ୍ମର ପ୍ରତୀକ, ଅଷ୍ଟାଙ୍ଗ ଯୋଗର ପ୍ରତୀକ। ପ୍ରଭୁଙ୍କର ପ୍ରିୟ ହେଉଛି ଆଠଟି ଜିନିଷ। ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ, ଏକ ନମ୍ବର ପ୍ରିୟ ହେଲା ସ୍ରତ। ସ୍ରତ ଶବ୍ଦର ଅର୍ଥ ହେଉଛି ପୁଷ୍ପ, ଫୁଲ। ସେଇଥିପାଇଁ ପ୍ରତିଦିନ ଭଗବାନ ପୁଷ୍ପ ଶୃଙ୍ଗାର ହୁଅନ୍ତି। ସେଇଥିପାଇଁ ଶୋଇବାର ଅବ୍ୟବହିତ ପୂର୍ବରୁ, ପହୁଡ଼ ପୂର୍ବରୁ ପ୍ରଭୁ ବିଭିନ୍ନ ରଙ୍ଗ ବେରଙ୍ଗର ରାଶି ରାଶି ପୁଷ୍ପରେ ସୁସଜ୍ଜିତ ହୁଅନ୍ତି। ଫୁଲରେ କରପଲ୍ଲବ, ହୃଦ ପଲ୍ଲବ, ନାକୁ ଆସି, ନାକ ଚଣା, କୁଣ୍ଡଳ ସବୁ ପୁଷ୍ପରେ ନିର୍ମିତ ହେଇଥାଏ, ଯାହା ନାମ ହେଉଛି ବଡ଼ ସିଂହାର ବେଶ।